Jay Jagannath. Welcome to my channel. ଈଶ୍ୱରଙ୍କ ସୃଷ୍ଟିରେ ସବୁଠାରୁ ସର୍ବଶ୍ରେଷ୍ଠ ବୁଦ୍ଧିମାନ ଜୀବଟେ ହେଉଛି ଆମ ମଣିଷ ସମାଜ। ଠିକ୍ ଭୁଲ, ଭଲ ମନ୍ଦ, ଉଚିତ ଅନୁଚିତ, ବାସ୍ତବ ବାସ୍ତବ ବିଚାର କରିବାର ଶକ୍ତି ଥିବାରୁ ମଣିଷକୁ ସର୍ବଶ୍ରେଷ୍ଠ ସାମାଜିକ ପ୍ରାଣୀ ରୂପେ ବିବେଚିତ କରାଯାଏ। ହେଲେ ଟିକେ ଟିକେ ଅବୁଝାମଣା ଯୋଗୁଁ ଆମମାନଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥାଏ। ଯେହେତୁ ଆମେ ବିଚାରବନ୍ତ ପ୍ରାଣୀ, ପରସ୍ପର ପରସ୍ପର ସହିତ ଭାବର ଆଦାନ ପ୍ରଦାନ, ସଠିକ୍ ଚିନ୍ତାଧାରାରେ ଆଗକୁ ଚାଲିବା ଦରକାର। ଆଉ ହଁ, ସକାଳୁ ଆମ ଦିନଟିକୁ ଯେତେବେଳେ ଷ୍ଟାର୍ଟ କରିବା, ଗୋଟେ ପଜିଟିଭ୍ ଥିଙ୍କିଂ, ଗୋଟେ ସୁନ୍ଦର ଚିନ୍ତାଧାରା ନେଇ ଜନ୍ମ ନେବା, ନୂଆ ଦିନଟାକୁ ଜନ୍ମ ଦେବା। ସେଇ ଦିନ ଉପରେ ଛୋଟ ଦୁଇ ଧାଡ଼ି କବିତାଟିଏ, ଯାହାର ଟାଇଟେଲ୍ ଦିନ। ସୂର୍ଯ୍ୟଙ୍କ ଆଗମନରେ ଜନ୍ମ ନିଏ ଦିନ, ଅନ୍ଧାରକୁ ଏଡ଼େଇ ସମସ୍ତଙ୍କ ମନେ ଭରେ ଆଲୋକର ସୁଅ। ରାତିର ଅନ୍ଧାରେ ଘଟିଥିବା ଅନେକ ପାପକୁ ପୋଛି ଦେଇ ସମସ୍ତଙ୍କ ମନେ ଭରେ ଚିକମିକି ଆଲୋକ। ଗାଁରୁ ସହର, ଗାଁରୁ ସହର ସବୁ ହୁଏ ଜନପୂର୍ଣ୍ଣ, କୋଳାହଳେ ବିତିଯାଏ ଦିନର ସମୟ, କୋଳାହଳେ ବିତିଯାଏ। ଜୀବନ ଜୀଇଁବାର ଦିଏ ସବୁ ଆଶା, ମନେ ଭରେ ଉନ୍ନତିର ଅସୁମାରୀ ଆଶା। ସନ୍ଧ୍ୟା ଆସି ଦିନ ହୁଏ ଶେଷ, ଖାଇ ପିଇ ଶୋଇଯାଏ ମଣିଷ ସମାଜ, ଖାଇ ପିଇ ଶୋଇଯାଏ ମଣିଷ ସମାଜ, ପୁଣି ଖୋଜିବାକୁ ପରଦିନ। ହେଲେ ବନ୍ଧୁ, ହେଲେ ବନ୍ଧୁ, ପରଦିନ ଆସେ ନାହିଁ କେବେ, ସେ ତ ହୁଏ ଆଜିର ଦିନ, ତାକୁ ନେଇ ବଞ୍ଚିବାକୁ ହେବ ଆମ ସାରା ଜୀବନ, ତାକୁ ନେଇ ବଞ୍ଚିବାକୁ ହେବ ଆମ ସାରା ଜୀବନ। ତେଣୁ ଦର୍ଶକ ବନ୍ଧୁ, ମନରେ ସଦାବେଳେ ଗୋଟେ ପଜିଟିଭ୍ ଚିନ୍ତାଧାରା ରଖନ୍ତୁ ଏବଂ ଦିନଟିକୁ ଶୁଭରେ ଷ୍ଟାର୍ଟ କରନ୍ତୁ ବା ଆରମ୍ଭ କରନ୍ତୁ, ଯେଉଁଥିପାଇଁ ଆମ ସାରା ଦିନଟା, ସାରା ସମୟଟା ଭଲରେ କଟିଯିବ। ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। Thank you, thank you for watching my video. Kindly like, share and subscribe it, by which you will get more update video.